ସ୍ୱାମୀର ପରକୀୟା ପ୍ରୀତି ପାଇଁ ଆଜି ଘର ଛାଡ଼ିଛି ସ୍ତ୍ରୀ। ପ୍ରଥମେ ସ୍ୱାମୀ ଜଣକୁ ବିବାହ କରିଥିଲେ, ଏହାପରେ ପ୍ରଥମ ସ୍ତ୍ରୀକୁ ଛାଡ଼ପତ୍ର ଦେଇ ଦ୍ୱିତୀୟ ଥର ବାହା ହେଲେ। ଏହି ମହିଳାଙ୍କ ନାମ ହେଉଛି ପ୍ରତିମା ଜେନା। ତାଙ୍କୁ ମିଛ କହି ବିଭୂତିଭୂଷଣ ଜେନା ବିବାହ କରିଥିବା ନେଇ ଅଭିଯୋଗ ହୋଇଛି। ଉଭୟଙ୍କର ଦୁଇଟି ପୁଅ ଅଛନ୍ତି। ହେଲେ ସ୍ୱାମୀ ପରକୀୟା ପ୍ରୀତିରେ ଉବୁଟୁବୁ ହେଉଥିବା କହିଛନ୍ତି ସ୍ତ୍ରୀ ପ୍ରତିମା ଜେନା। ପୁଣି ନିଜ ଭାଉଜଙ୍କ ସହ ସ୍ୱାମୀ ସମ୍ପର୍କ ରଖିଛନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ତ୍ରୀ ପ୍ରତିମା। ଏନେଇ ଥାନାରେ ମଧ୍ୟ ଏତଲା ଦିଆଯାଇଥିଲା। ସ୍ୱାମୀ ବିଭୂତିଙ୍କୁ ପୋଲିସ ବୁଝାସୁଝା କରି ଛାଡ଼ି ଦେଇଥିଲା। ହେଲେ ପୁଣି ସ୍ୱାମୀ ବିଭୂତି ପରକୀୟା ପ୍ରୀତିରେ ଲିପ୍ତ ରହିଲେ ବୋଲି ଅଭିଯୋଗ ହୋଇଛି। ନିଜ ଭାଉଜଙ୍କ ସହ ସ୍ୱାମୀ ସମ୍ପର୍କ ରଖି ସ୍ତ୍ରୀକୁ ସବୁବେଳେ ମାରଧର କରୁଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନରେ ଥିବା ମାଛଗାଁ ପଞ୍ଚାୟତର ଅସିଲ ଗ୍ରାମରେ। ଏହି ଶୁଣି ନିଅନ୍ତୁ ଅଭିଯୋଗ।
ସ୍ୱାମୀ ତ ମାରଧର କରିକିରି ଏମିତି ପର ଲୋକ ସହିତ ସମ୍ପର୍କ ରଖୁଛନ୍ତି। ମୁଁ ବିରୋଧ କଲା ପରେ, ମାଡ଼ ଖାଇଲା ପରେ, 18 ବର୍ଷ ବିରୋଧ କରୁଛି ଯେତେବେଳେ, ଘରେ ପଇସା ପତ୍ର ନାହିଁ, ପିଲାମାନେ ଚଳିବା ପାଇଁ ଅସୁବିଧା ହେଉଛି କହିଲା ପରେ ସିଏ ମୋତେ ଘରୁ ବାହାର କରିବା ଧମକ ଦେଲେ। ଯେତେବେଳେ ଧମକ ଦେଲେ, ମୁଁ ବାହାରେ ଆସି ଘର ଭଡ଼ା ନେଇକିରି ରହିଲି। ଥାନା କଲି, ଥାନାକୁ ବି ମାନୁନାହାନ୍ତି, ସେ କୌଣସି ଆଇନ କାନୁନକୁ ମାନୁନାହାନ୍ତି ଟୋଟାଲ। ସେ ମାଲିକ ତ ତାଙ୍କର ପୁଅ କାମ କରୁଛି, ସିଏ ତାଙ୍କର କ'ଣ ସମ୍ପର୍କୀୟ ହେବେ କ'ଣ, ମୁଁ ତ ସେ ବିଷୟରେ ଜାଣିନି। କିନ୍ତୁ ମୁଁ ସ୍ୱାମୀଙ୍କ ଦୋଷ ଧରିବାରୁ ସ୍ୱାମୀ ମୋତେ ମିଛ ଅଭିଯୋଗରେ ଗୋଟେ ତାଙ୍କ ନାଁରେ ଇଏ କରିକି ମୋତେ ବଦନାମୀ ସଜାଉଛନ୍ତି ଆଉ।
ଦୀର୍ଘ କାଳରୁ ଦେଖି ଆସୁଛି, ମାଆକୁ ମରାଧରା କରୁଥିଲେ। ଆମେ ବିରୋଧ କଲା ଭିତରୁ ମୋତେ ବି ମରାଧରା କଲେ। ମୁଁ ସେତେବେଳେ ବାପାଙ୍କ ସାଙ୍ଗ ପାଖରେ କାମ କରୁଥିଲି। କାମ ଯେହେତୁ କରୁଥିଲି, ମୋତେ କହିଲେ ଯେ ପଇସା ପତ୍ର ମୋ କତିରୁ ନେଲେ। ଯେହେତୁ ପଇସା ପତ୍ର ନେଲେ, ମୁଁ ଯେତେବେଳେ କହିଲି ମୁଁ ତୁମେ ତ ବାହାରକୁ ଯାଉନ, ମୁଁ ତୁମକୁ ପଇସା ଦେଇପାରିବିନି। ଯେହେତୁ ମୁଁ ଅଧିକା ପଇସା ଆଣିଥିଲି ଭାରି, ତାଙ୍କୁ ପୁଣି ମୁଁ ସୁଝିବି ନା ନାହିଁ? ପୁଣି ଯେହେତୁ ମୁଁ ଅଧିକା ପଇସା ଆଣିଲି ଭାରି, ତାପରେ ମୁଁ ତାଙ୍କୁ ମନା କଲି। କହିଲି ଯେ ମୁଁ ପଇସା ଆଉ ଦେଇପାରିବିନି, ତୁମେ ବାହାରକୁ ଯାଅ, ରୋଜଗାର କର। ମୁଁ ଅଇକା ମୋ ମାଆକୁ ନେଇକିରି ବାହାରେ ଭଡ଼ା ନେଇ ରହୁଛି। ଆଉ ସେ ଆମ ଘରୁ ବାଡ଼େଇ ବାହାର କରିଦେଲା ନା, ଆଉ ରହିବୁ ପୁଣି କେଉଁଠି? ଆମେ ପୁଣି ଘର ଭଡ଼ା ଦେଖିକିରି ମାଆକୁ ନେଇ ରଖୁଛି ମୋ ପାଖରେ ଆଉ।
ତେବେ ସ୍ୱାମୀର ନିର୍ଯାତନାକୁ ସହି ନପାରି ବଡ଼ ପୁଅକୁ ଧରି ବାହାରେ ଭଡ଼ା ଘରେ ରହୁଛନ୍ତି ପ୍ରତିମା। ତେବେ ପୋଲିସ ମଧ୍ୟ ସ୍ୱାମୀ ବିଭୂତିକୁ ବୁଝାଇ ବୁଝାଇ ନୟାନ୍ତ ହୋଇସାରିଲେଣି। ହେଲେ ପରକୀୟା ପ୍ରୀତିରେ ସ୍ୱାମୀ ବୁଡ଼ି ରହୁଥିବା ନେଇ ଅଭିଯୋଗ ହୋଇଛି। ତେବେ ଦେଖିବାକୁ ରହିଲା ଏହି ଘଟଣା ପୋଲିସ କେମିତି ସମାଧାନ କରୁଛି। ଜଗତସିଂହପୁର ବାଲିକୁଦାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।